ମାୟାବିନୀର ମାୟାଜାଲ, ସୁନ୍ଦର ରୂପ, ଚିକ୍କଣ କଥା କହି ଲୁଟ୍। ନିଜ ମୋହିନୀ ରୂପରେ ସେ ପ୍ରଥମେ ଆକର୍ଷିତ କରୁଥିଲେ, ତାପରେ ମିଠା ମିଠା କଥା କହି ଚାକିରିର ପ୍ରତିଶ୍ରୁତି ଦେଉଥିଲେ, ପରେ ଟଙ୍କା ନେଇ ଚମ୍ପଟ। ବ୍ରହ୍ମପୁରରେ ଏଭଳି ଏକ ଠକେଇ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦେଖନ୍ତୁ ଏଇ ମହିଳା ଜଣଙ୍କୁ, ନା ଶୁଭଲକ୍ଷ୍ମୀ ରାଉତ। ରୂପ ଯେମିତି, କଳା କାରନାମା ବି ସେମିତି। ବେକାର ଯୁବକ ଯୁବତୀଙ୍କୁ ରେଳବାଇରେ ଚାକିରି କରେଇଦେବା କହି 5 ଜଣଙ୍କଠାରୁ 62,50,000 ଲୁଟିଛନ୍ତି। ଏନେଇ ବ୍ରହ୍ମପୁର ସଦର ଥାନାରେ ଅଭିଯୋଗ ପରେ ବାନ୍ଧିଛି ପୋଲିସ।
ଆମର ସଦର ଥାନାରେ ସର୍ବପ୍ରଥମେ ଗୋଟେ ଅଭିଯୋଗ ରିପୋର୍ଟ ହେଇଥିଲା। କିଛି ପିଲାମାନେ ମିଶିକି, ଅନଏମ୍ପ୍ଲଏଡ୍ ୟୁଥ୍, ଯୁବକ ଆଉ ଗୋଟେ ଯୁବତୀ ସମସ୍ତେ ମିଶିକି ରିପୋର୍ଟ କରିଥିଲେ। ତାଙ୍କଠୁ ଜଣ ଜଣଠୁ 12 ଲକ୍ଷ ଟଙ୍କା, 12,50,000 ଟଙ୍କା ନେଇକି ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି। ସେମାନେ ରେଲୱେ ଚାକିରି ନେବା ନାଁରେ ତାଙ୍କୁ ଆଶାବାର୍ତ୍ତା ଦେଖେଇଲେ। ଏଇ କେସ୍ରେ ପାଖାପାଖି 60 ଲକ୍ଷ ଟଙ୍କାରୁ ଅଧିକ ଚିଟିଂ ହେଇଛି ବୋଲି ରିପୋର୍ଟ କରୁଛନ୍ତି।
ଭୁବନେଶ୍ୱରର ଶ୍ରୀମତୀ 420 ସ୍ୱାମୀଙ୍କ ସହ ମିଶି ଚଳାଇଥିଲେ ରାକେଟ୍। ରାଜଧାନୀରେ ରହି ରାକେଟ୍ ଚଳାଇଥିଲେ ରାଉତ ଦମ୍ପତି। ଶୁଭଲକ୍ଷ୍ମୀ ପୂର୍ବରୁ ମଧ୍ୟ ଏଭଳି ଠକାମି କରି ଜେଲ୍ ଯାଇଛନ୍ତି। ସ୍ୱାମୀ ସମରଜିତ ରାଉତ ଓ କିଛି ଦଲାଲଙ୍କ ମାଧ୍ୟମରେ ସେହି ରାକେଟ୍କୁ ଚଳାଇଥିଲେ। ପୋଲିସ ମାଷ୍ଟରମାଇଣ୍ଡ ଶୁଭଲକ୍ଷ୍ମୀଙ୍କ ସମେତ ଦଲାଲ ଏ ବିଘ୍ନେଶ୍ୱର ଦୋରାଙ୍କୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ଓ ଅନ୍ୟ ଜଣେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସେପଟେ ବୁଦ୍ଧିଜୀବୀଙ୍କ ମତରେ ନିଯୁକ୍ତି ପାଇବା ଆଶାରେ ଥିବା ଯୁବକ ଯୁବତୀ ଏଭଳି ରାକେଟ୍ରେ ସହଜରେ ଛନ୍ଦି ହେଇଯାଉଛନ୍ତି।
ଏହାକୁ ଗୋଟେ ରାକେଟ୍, ଗୋଟିଏ ଲୋକ, ଗୋଟିଏ ବ୍ୟକ୍ତି, ଗୋଟିଏ ମହିଳା ଏଇ କାମ କରୁନାହାନ୍ତି। ସେମାନେ ଯେଉଁ ଜାଲ ନିଯୁକ୍ତି ପତ୍ର ଦେଉଛନ୍ତି, ଜାଲ କଲ୍ ଲେଟର ଦେଉଛନ୍ତି, କରୁଛନ୍ତି। ତଦନ୍ତକାରୀ ଅଧିକାରୀ ଯଦି ରୁଟ୍କୁ ଯିବେ, କିଏ ଏଇଟା କରିଛି ପ୍ରଥମେ, ତାକୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିବାକୁ ପଡ଼ିବ।
ମାମଲାରେ ଗୋଟେ ପୁରୁଷ ଆଉ ଗୋଟେ ମହିଳା, ଯିଏ ଦଲାଲ ଟଙ୍କା ନେଇକି ଯୋଉ ମାଷ୍ଟର ମାଇଣ୍ଡ ଦେଇଥିଲା, ସେମାନେ ଧରା ପଡୁଛନ୍ତି। ସେ ଦୁଇ ଲୋକ ଅଛନ୍ତି, ଆହୁରି କିଛି ଲୋକଙ୍କ ଉପରେ ଆମେ ନଜର ରଖୁଛୁ। ସେମାନେ ବି ଖୁବ ଶୀଘ୍ର ଧରା ପଡ଼ିବେ। ଯୋଉମାନେ ଯୁବକ ଅଛନ୍ତି, ଯୋଉମାନେ ଚାକିରି ତାଙ୍କର ନାହାନ୍ତି, ଯୋଉ ଚାକିରି ପାଇଁ ବହୁତ ଆଶାରେ ଅଛନ୍ତି, ତାପରେ ସେମାନେ ପଡ଼ିଯାଉଛନ୍ତି ଆଉ ସେମାନେ ଟଙ୍କା ଦେଇକି ତାଙ୍କ ପାଖରେ ଭରସାରେ ତାଙ୍କ ପଛରେ ଲାଗିଛନ୍ତି।
ଚାକିରି ଆଶାୟୀଟିଏ ଏଭଳି ଗ୍ୟାଙ୍ଗ ଜାଲରେ ସହଜରେ ଫସି ଲକ୍ଷ ଲକ୍ଷ ଟଙ୍କା ହରାଇ ସର୍ବସ୍ୱାନ୍ତ ହେଉଛନ୍ତି। ଏଭଳି ଠକ ଗ୍ୟାଙ୍ଗଠାରୁ ସଚେତନ ରହିବାକୁ ପୋଲିସ ପରାମର୍ଶ ଦେଇଛି। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।